ଏବେ ଯଦି ମମି ତମ ପାଖକୁ ଠାକୁର ଆସିବେ, ଜଗନ୍ନାଥ ଆସିବେ ତମ ପାଖକୁ, ତମକୁ ଗୋଟେ ବର ଦେବେ, ତମେ କ'ଣ ମାଗିବ? Spoon, spoon.
Spoon, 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 spoon.
ହେଲା କି? ଆଉ ପବନ ଯାଉନି? ୱାଟର ଫିଲ୍ କରିଦା। ଆଜି ଆମର ଆସିଯାଇଛି ଦୋସା। ସାୟନ ସକାଳୁ ସକାଳୁ ସାୟନର ଡିମାଣ୍ଡ ଦୋସା ଖାଇବ। ଦୋସା ଯାଇକି ଆଣିଲୁ ବେଟୁ? ଦୋସା ନେଇ ଆସିଲୁ ବେଟୁ? ସାୟନର କଳାଟା ଦେଖନ୍ତୁ। କ'ଣ? ଆସ ଖାଇବା, ଆସ ଆସ। ସାୟନ, ଆସ ଖାଇବା, ଆସ। ହଁ, ଖାଇକି କ'ଣ କରିବୁ? ଖାଇସାରିଲା ପରେ କ'ଣ କରିବୁ ବେଟୁ? ହଁ ସାୟନ, ଖାଇସାରିଲା ପରେ କ'ଣ କରିବୁ? ହଁ, ଫାଟ ପାଠ ପଢ଼ିବୁ ବସିକି। ଟେବୁଲ ଚେୟାରରେ ବୁକ୍ ରେଡ଼ି କରିଦେଇଛି, ତା ସହିତ ବାଡ଼ି ବି ହେଲା। କ'ଣ ଫିଙ୍ଗିଦେବୁ? ଦେଖିବା ଆଉ। ନାଇଁ ନାଇଁ, ଥାଉ, ମଙ୍କି ବାଡ଼େଇବା। ମୁଁ ତତେ ବାଡ଼ଉଛି କି? ମଙ୍କି ବାଡ଼େଇବା, ଥାଉ। ଆସ ଆସ, ଖାଇବୁ ଆସ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତେ କେ ଜୟ ଜଗନ୍ନାଥ। ସେ ସେଭିଂ ଆହୁରି ହେଇନାହାନ୍ତି। ତାଙ୍କୁ ମୁଁ କ'ଣ ଆଉ କହିବି, ମୁଁ କିଛି ବୁଝିପାରୁନି। ମୁଁ ଜଣା ନାହିଁ କେବେ ସିଏ ସେଭିଂ ହେବେ। କ'ଣ ପାଇଁ ଏ ଦାଢ଼ି ରଖିକି ଏମିତି ଗନ୍ଧିଆ ହେଇଛନ୍ତି? ରୂପା କହିଲା କି ମୁଁ ଜିଜୁଙ୍କୁ କହିଛି ତ ରଖିଛନ୍ତି। ହଁ କି?
ରୂପାର ବେବଫା।
ରୂପାର ବେୱଫା। ଆମେ ଚାଲିଛି ଆମ ଟିଭିରେ ଦମନ ମୁଭି।
ଟିଭିରେ ଚାଲିନି।
ଆଉ
ଡିସପ୍ଲେ ହଉଛି।
ଟିଭିରେ ଚାଲିଛି ନ୍ୟୁଜ୍, ଦମନ ମୁଭିର ରିଭ୍ୟୁ ଦେଖୁଛନ୍ତି।
ଭାବୁଛି ବୁକ୍ କରିଦେବି ବୋଲି। କଣ କହୁଛ?
ମୁଁ ତ ରେଡ଼ି ଆଜ୍ ଅଲୱେଜ୍। ଖାଲି
କପିରାଇଟ୍ ପଳାଇବ।
ନା, ଖାଲି ବାବା ଘରେ ରହିଲେ ହେଲା। ବାବାଙ୍କର ସମୟ ଥିବା ଦରକାର। ଓ ବାବା କାଲି ନିଜେ କହୁଥିଲେ।
ହୁଡୁ ହୁଡୁ ଦମନ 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 ହୁଡୁ ହୁଡୁ ଦମନ।
କାଲି ବାବା ନ୍ୟୁଜ୍ରେ ଦେଖି ରାତିରେ କହୁଥିଲେ, ସାୟନ ତ ଏମିତି ମୁଭି ହେଉଛି ଦେଖି ରାତିରେ କହୁଥିଲେ କି ଆଉ ବାବା ଝିଅ ଦମ କ'ଣ ସେ ଦମନ ମୁଭି ଦେଖିବାକୁ ଯିବ ପରା। ଆମେ କହିଲି, ବାବା ଆପଣ ଯିଏକି ଟିକଟ କାଟିଦେବୁ ନା ନାହିଁ। ତ ଆମର ବ୍ରେକଫାଷ୍ଟ ସରିଗଲାଣି। ଦୋସା ଅଣା ହେଇଥିଲା, ଦୋସା ସବୁ ଖାଇଲୁ। ଦୋସା ଖାଇସାରିଲୁ। ଇଏ ପଙ୍କଚର ବନେଇଦେଲେ ମମିଙ୍କର ବେଡ୍ର। କ'ଣ ରୋଷେଇ କରିବା?
ପଞ୍ଚର ବନେଇଦେଲି କି ଆଜି?
ହଁ, କ'ଣ ରୋଷେଇ କରିବା? କ'ଣ ରୋଷେଇ କରିବା?
କଣ ରୋଷେଇ କରିବି ନା କରିବା?
କରିବି ତମ ପାଇଁ। କ'ଣ?
କରିଦିଅ, କଣ ଚାହୁଁଛ କହୁଛ।
ଫ୍ରିଜରେ ଯାହା ଥିବ ଦେଖିକି ରୋଷେଇ କରିବାକୁ ପଡ଼ିବ ଆଉ, କାହିଁକି ନା ମୂଳା ଶାଗ ଟିକେ ଅଛି, ଭାବୁଛି କାଞ୍ଜି କରିଦେବି। ଆଉ କ'ଣ ମୁଁ ଜାଣିନି। ମୂଳା ଶାଗ ଅଛି, ତାକୁ କାଞ୍ଜି କରିବି ବୋଲି ଭାବୁଛି।
କାଞ୍ଜି କେତେଥର କରିବେ ଦିନକୁ?
ଦିନକୁ ପୁଣି କେତେଥର କରୁଛି? ଏବେ ତ ସେ ସାୟନ୍ତ ପୁରା ପାଗଳ ହେଇଯାଉଛି କାଞ୍ଜି ଖାଇବା ପାଇଁ। ମୁଁ କ'ଣ କରିବି? ତମ ପୁଅ, ତମ ଗନ୍ଧିଆ ପୁଅ।
ଏଟା ସ୍ଲୋ କଣ?
ଯାଏ। କାଞ୍ଜି କରିବି, ରୋଷେଇବାସ ଷ୍ଟାର୍ଟ କରିବା। 10 ଘଣ୍ଟିକା ହେଲାଣି, ସମୟ ହେଲାଣି 10 ଘଣ୍ଟିକା। ତାପରେ ହବ ଯଦି ଆମେ ମୁଭି ବି ଯାଇପାରୁ।
ଦେଖ।
କାଞ୍ଜି ଅଭିଯାନ ଷ୍ଟାର୍ଟ କରିଦେଲେଣି। ଇଏ ଦେଖନ୍ତୁ, ଇଏ ରହିଲା କାଲିର ଭାତ, ତାକୁ ମୁଁ ଚକଟୁଛି ପୁରା। ଭାତଟାକୁ ଚକଟିକି କାଞ୍ଜି କରିବି। ଖୁଦ ପକେଇ ବି ହେବ, କିନ୍ତୁ ମୋର ତ ଭାତ ଏତିକି ବଞ୍ଚିଛି କାଲିର। ତୋରାଣୀ ତୋରାଣୀ, ଏ ତୋରାଣୀ ଏ ଭାତରେ ସବୁ କାଞ୍ଜି ବେଶୀ କରିବିନି, ଛୋଟ ଡେକ୍ଚିଟାରେ ହିଁ କରିବି, କାହିଁକିନା ଟିକେ ଖାଇଲେ ସରିଯିବ, ଟିକେ କଲେ ହିଁ ସରିଯିବ। ତ ଏଇଠି ମୋର ଭାତ ବସିଗଲାଣି।
ଭାତ ହେଲା ପରେ ଏଇଥିରେ ମୁଁ ପେଜ ପକେଇକି କାଞ୍ଜି ବସେଇବି। ତାକୁ ସାଇଜ୍ କରେ ଫାଷ୍ଟ, ତୋରାଣୀ ଫୋରାଣୀ ଦେଇକି ସବୁ ସାଇଜ୍ କରେ। ଏଇଠି ଦେଖନ୍ତୁ, ମୋର କାଞ୍ଜି ମାନେ ତୋରାଣୀ ପାଣି ଫୁଟିଗଲାଣି। ତୋରାଣୀ ପାଣି, ପେଜ ବି ମୁଁ ଟିକେ ଦେଇଦେଇଛି ଆଉ ଏଥିରେ ଲୁଣ ବି ପକେଇ ଦେଇଛି। ଏଇଠି ଶାଗ କାଟିକି ରଖିଦେଇଛି, ଏବେ ଶାଗ ପକେଇଦେବି। ମୂଳା ଶାଗ କାଞ୍ଜି। ବହୁତ ଦିନ ହେଲା ଆମ ଘରେ କାଞ୍ଜି ହେଇନି। କି ଖୁସି ହବ ଆଜି ସାୟନ, ଆଉ କହିବାରେ ନାହିଁ। ସେ ସ୍କୁଲରୁ ଆସିଲା ବେଳକୁ କାଞ୍ଜି ଭାତ ଟିକେ ତା ପାଇଁ ରଖିଦେଲେ। ମୁଁ ବି ଏମିତି ଖୁସି ହେଉଥିଲି ଛୁଆବେଳେ, ଏମିତି କାଞ୍ଜି ପାଇଁ ପୁରା ପାଗଳ ହେଇଯାଉଥିଲି। ତ ମୋର ପୁରା ଗୁଣଟା ସେ ଧରିକି ଆସିଛି। ଏଇଠି ଭଜା ହେଇଗଲାଣି ଗୁହାଁର, କଦଳୀ, ଆଳୁ ସବୁ ସୋରିଷ ମସଲା ଦେଇକି ମୁଁ ଭାଜି ସାରିଲିଣି। କାଞ୍ଜିଟା ମୋର ଫୁଟୁ। ଏଇଟା ହେଲା ପିଆଜ ତ ସବୁ ଭଲ ଭଲ, ସରି, ଏଇଟା ହେଲା କଞ୍ଚା ଲଙ୍କା। ସବୁ ଭଲ ଭଲ କଞ୍ଚା ଲଙ୍କା ବାହାର କରିବି, ୟାକୁ ବାଛିବି, ମୁଣ୍ଡି ଛଡ଼େଇକି ରଖିବି। ସାଲାଡ଼ କାକୁଡ଼ି କାଟିବି ସାଲାଡ଼ ପାଇଁ। ତାପରେ ସରିଯିବ ଲଞ୍ଚର ପ୍ରିପାରେସନ୍। ତ ଇଏ ଦେଖନ୍ତୁ, ମୋର କାଞ୍ଜି ହେଇଗଲାଣି, ଆଉ ଟିକେ ହବ। ମୂଳା ଶାଗ କାଞ୍ଜି। ମୂଳା ଶାଗ କାଞ୍ଜି ନା ଟିକେ ଟିକେ ଖଟା ଲାଗିଲେ ଭଲ ଲାଗେ। ମାନେ ଆଟଲିଷ୍ଟ 2 ଦିନ ତୋରାଣୀ ରଖି କଲେ ମୋତେ ତ ଭଲ ଲାଗେ। ବାକି ବାବା ବେଶୀ ଖଟା ଖାଇବେନି, ସେଥିପାଇଁ ମୁଁ କାଲି ଆମ ଘରେ ତ ଏବେ ପଖାଳ, ମମି ଯେହେତୁ ପଖାଳ ଖାଉନାହାନ୍ତି, ତ ଭାତ ଜମା ପଖାଳ ହେଉନି। ମୁଁ ଭାତ ବଞ୍ଚିଲେ ଫ୍ରିଜରେ ରଖିଦେଉଛି। ତ ଏବେ କ'ଣ କରିବା? କାଞ୍ଜି ଫୁଟେଇବା ପାଇଁ ରସୁଣ ଛେଚିଦେବା। ମୁଁ ରସୁଣ ସବୁ ଛଡ଼େଇକି ଆଗରୁ ରଖିଦେଇଛି ଫ୍ରିଜରେ। ସନ୍ଧ୍ୟାବେଳେ ମୁଁ ପ୍ରାୟ ରସୁଣ ଛଡ଼େଇକି ରଖିଦିଏ। ଏଇଟା କିଛି ନହେଲେ ମୋର ଗୋଟେ ୱିକ୍ ତ ପଳେଇବ, ଗୋଟେ ୱିକ୍ 10 ଦିନ ଏମିତି ପଳେଇବ। ତ ଏତିକି ରସୁଣ ଏଥିରେ ଛେଚିଦେବି। ବାକି କଞ୍ଚା ଲଙ୍କା ବି ମୁଁ ସଫା କରିଦେଇଛି। ରସୁଣ ଯଦି ବି ଛଡ଼େଇକି ରଖିବେ, ତାକୁ ଏମିତି କଭର୍ କରିକି ରଖିବେ, ନାଇଁ ତ ସେ ଫ୍ରିଜରେ ଯାହା ଜିନିଷ ଥିବ ସବୁ ରସୁଣ ଗନ୍ଧ ହେଇଯିବ। ଛେଚିଦେବି, କାଞ୍ଜି ଫୁଟେଇଦେବି। କାଞ୍ଜି ବାସ୍ନା ଶୁଙ୍ଘି ମୋତେ ବି ଭୋକ ହେଲାଣି। ସାଇ ମମି ହସୁଛନ୍ତି। ମମି, ଆଜି କାଞ୍ଜି ଖାଇବ? ଶୁଣିପାରୁଛନ୍ତି ମମି ଭଏସଟା? ମମି କାଞ୍ଜି କହିଲା ବେଳୁ ଆପଣମାନଙ୍କୁ ଦେଖେଇ ସେ ମମି କହିଲି, ମମି କାଞ୍ଜି କରିବା। ଆମ ଘରେ ସମସ୍ତଙ୍କୁ କାଞ୍ଜି ପସନ୍ଦ। ଏମିତି ଏବେ ବହୁତ ଦିନ ହେଲା ହେଇନି କାଞ୍ଜି ଘରେ। ଆଉ ଗୋଟେ ଦିନ ଫଳ କାଞ୍ଜି କରିନେବି। ମୂଳା ଶାଗ ଗୁଡ଼ା ଥିଲା, ଆଜି ଶାଗ ନାହିଁ। ଆମ ଘରେ ତ ଶାଗ ପ୍ରେଜେଣ୍ଟ, ମାନେ ଘରେ ଯେତେବେଳେ ପ୍ରେଜେଣ୍ଟ ପକେଇଲା ବେଳୁ ଶାଗ ମୁଁ ପ୍ରେଜେଣ୍ଟ, ତାର ଆଟେଣ୍ଡାନ୍ସ ପୁରା ଫୁଲ୍। ବାକି ମମିଙ୍କୁ ଶାଗ ନା ଏତେ ପସନ୍ଦ ନାହିଁ। ତାଙ୍କୁ ପସନ୍ଦ, ତାଙ୍କୁ କିଛି ନାହିଁ, ଏତିକି ପଖାଳ ଭାତ, ଶୁଖିଲା ଲଙ୍କା ତେଲରେ ଟିକେ ଭଜା ହେଇଥିବ, ପୁରା ରାଗ ରାଗ ଶୁଖିଲା ଲଙ୍କା ତେଲରେ ଭଜା ହେଇଥିବ ଆଉ ଲୁଣ, ଏତିକି ଦେଲେ ବି ଖାଇଦେବେ। ନହେଲେ ତା ସହିତ ଯଦି କୃପା କରିକି ବାଇଗଣଟେ କିଏ ପୋଡ଼ାଇ ଦେଲେ ତାଙ୍କୁ ଆଉ ମାନେ ସଂସାର କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ଆଉ ନନଭେଜ୍ ଦିନ ମା ହସୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ରିଆକ୍ସନଟା, ରୁହନ୍ତୁ। ମୁଁ ଫଟାଫଟ ରୋଷେଇ କରିଦେବି, କାହିଁକିନା ସାୟନ ସ୍କୁଲରୁ ପଳେଇ ଆସିବ। ତାଙ୍କ ରିଆକ୍ସନଟା ଦେଖେଇବି ଆପଣମାନଙ୍କୁ। ହସୁଛନ୍ତି। ଆଜି କାଞ୍ଜି ହେଇଛି, ମମି ପୁରା ଖୁସି। ମମି ଆକ୍ଚୁଆଲି ଗାଧେଇ ନାହାନ୍ତି, ରୋଷେଇ କଲା ପରେ ତାଙ୍କୁ ଗାଧେଇବି। ଗାଧେଇକି ଫ୍ରେଶ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ହସୁଛନ୍ତି। ବାବା ବି ଏବେ ବାବା ଆସିଲେ ମୁଁ ତ ମାନେ ରହିଲେ ଆପଣମାନଙ୍କୁ ଦେଖେଇଥାନ୍ତି ରିଆକ୍ସନଟା। କହିଲେ, ଝିଅ, କ'ଣ କ'ଣ ବନଉଛ? ମୁଁ କହିଲି, ବାବା, କଞ୍ଚା କଦଳୀ, ଆଳୁ, ଗୁହାଁର, ମଟର ସବୁ ଭାଜି ଦେଇଛି ଆଉ କାଞ୍ଜି କରିବି, ସାଲାଡ଼ କରିବି ନା ହେଲେ ଭଜା ହେଇ ଦେଖିଲେ ଭଜା ହେଇଗଲାଣି। କଫି ଟିକେ ଦେଲି, ପିଇଲେ। କହିଲେ କି ଭଜା ହେଇଗଲାଣି? ମୁଁ କହିଲି ହଁ। ଭାତ ଭଜା ହେଇଗଲା ଆଉ ସାଲାଡ଼ଟା ହବ? ମୁଁ କହିଲି ହଁ। ଆଉ କାଞ୍ଜିଟା ହବ ନା? ଭାତରୁ ପେଜ ବାହାର ନଥିଲା ତ, ମୁଁ କହିଲି ହଁ, କାଞ୍ଜିଟା ହବ। କହିଲି କ'ଣ ହେଲା ବାବା, ଆଉ କ'ଣ କରିବି କି? ନାଇଁ, ଭୋକ ହେଲାଣି କାଞ୍ଜି ଶୁଣିକି। କହିଲି ହେ ଭଗବାନ କହି ତାକୁ ଆଣି ଦେଇଛନ୍ତି। ମୁଁ ଫୁଟେଇ ଦେବି, ଆସିଲେ ଜେଜେବାପା ନାତି ପୁରା ରଣଝଣା ରଣଝଣା ହେଇକି ଖାଇ ପକେଇବେ। ମମିଙ୍କ ହସଟା ଆପଣମାନେ ଶୁଣିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରୁ। ମୁଁ ସେଇଠି ଟିଭି ବି ଲଗେଇ ଦେଇଛି, ମମି ଡାଇରେକ୍ଟ ଟିଭି ଦେଖୁଛନ୍ତି, ବସିଛନ୍ତି, ମୁଁ ରୋଷେଇ କରୁଛି। ଓ ମୁଁ ଯାଇ ଫୁଟେଇ ଦିଏ, ଫୁଟେଇକି ସାୟନ ଆସିବ ଆଉ ଖାଇବାକୁ ଦେଲା ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟଣ୍ଟଣା କାଞ୍ଜି ଭାତ ଆଜି କାଞ୍ଜି ଭାତର ମସ୍ତି ଆମ ଘରେ। ମାନେ ଗୋଟେ ହେବ ସମସ୍ତଙ୍କର ଘରେ, ମାନେ ମାଛ ମାଂସ ହେଲେ ଗୋଟେ ଗୋଟେ ଖୁସି, ଆଉ କାଞ୍ଜି ହେଲେ ଆମ ଘରେ ଦୁଗୁନା ଖୁସି। ମମି ସେଠି ଦେଖନ୍ତୁ ବସିଛନ୍ତି।
ପାଣି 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 ପାଣି।
ସମସ୍ତଙ୍କର ମାଛ ମାଂସ ହେଲେ ଖୁସି ହଉଛନ୍ତି, ଆମ ଘରେ କାଞ୍ଜି ହେଲେ ବାଇଆ ହଉଛନ୍ତି ଖାଇବା ପାଇଁ। ଏ ଦେଖେ ହେଠି ଦାଦୁ ସବୁ କାଞ୍ଜି ଆଜି ଖାଇଦେବେ ହେଲା।
ଏଟା ଧରିବ।
ନାଇଁ।
ସୋରିଷ। ରଖିଦିଅ।
ପଡ଼ିଲା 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 ପଡ଼ିଲା। କାଉ?
ମର୍ଚ ଦିଅ ହେ।
ଏଇ ମର୍ଚ ନଉନାହାନ୍ତି, ମୁଁ ତ ସବୁ କାଟି କୁଟାକି ସବୁ ରଖିଦେଇଛି।
ଆମ ବୋଉ ପାଇଁ ନା।
ହଁ। ମୁଁ କରିଛି, କ'ଣ କଲି? ଆପଣ ତନ୍ଦ୍ରା ହଉଛନ୍ତି ଆପଣ।
ଆଉ
ମୁଁ
ଆମର ଗାଉଁଳିଆ ଗାଁକୁ ଗଲିକା ବର୍ଷ ନା, ଗୋଟେ ହାଣ୍ଡି, ମାଟି ହାଣ୍ଡିରେ ଆମର କାଞ୍ଜି ଫୁଟା ହବ। ଫାମ୍ ଫାମ୍ ବାସ୍ନା ହବ, ବୁଝିଲା?
ହଁ।
ହଁ, ମୁଁ ଆମ ବୋଉ ହେଲ୍ପ କରି। ହଁ, ଆମ ବୋଉ କଲାବେଳକୁ ମୁଁ ସ୍କୁଲରେ ଯାଉଛି ଆଉଥିଲି, ତମେ ସବୁ ଜାଗା ସହଯୋଗ କରେ ଆଉ। ଛାଞ୍ଚୁଣିରେ ଝାଡ଼ି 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 ଚାଳ ଘର, ଟିଣ ଘର ସବୁ ଏଠି ପରନ୍ତୁ ଥିବ। ସବୁ ଝାଡ଼ିକିରି ସବୁ ମୁଣ୍ଡରେ ଗୋଟେ କନା ପକେଇକି ଛାଞ୍ଚୁଣି ଝାଡ଼ି ମୋ ଉପରେ ପଡୁଛି ନା, ଆଖିରେ ବସିବନି। କେମିତି ଝାଡୁଛି ଉପରକୁ।
ଆପଣ ଡାଡି ଝାଡୁ ନଥିଲେ?
ଦାଦି ଛୁଇଁନି। ଇଏ ଭାସିଯାଉ ବୁଡ଼ିଯାଉ, ତାଙ୍କର କାମ ତାଙ୍କର। ମୁଁ ଟିକେ ସମ୍ଭାଳି ପାରିବିନି ତ। କାହାର କଷ୍ଟ।
ଆଉ ଡାଡି ଆଉ ମାମି ମାମି ପରା ନା କ'ଣ?
ଆମେ ହେଲ୍ପ କରିବା, ଦାଦି ହେଲ୍ପ କରିବା, ବିଲକୁ ଯିବାର, ପତ୍ରକୁ ଯିବାର, ଖଳାକୁ ଯିବାର, ଆଉ କାମ କରିବା ନା ଆଉ। ମୁଁ ଜଣେ 20ଟା ପିଲା ଆମେ ଥିଲୁ ଆମ ପରିବାରରେ। ହେଲି ଜଣେ କିଏ ନାହିଁ, ମୁଁ ଜଣେ।
ଆଜି ସାୟନ କାଞ୍ଜି ଖାଏନି ବାବା, ସବୁ ଯାକ ଖାଇଦେ ନା।
ହଁ, ମୁଁ ଖାଇବି।
ଦାଦୁ ସବୁ ଯାକ କାଞ୍ଜି ଖାଇଦେ ହେଲା, ତୁ ତ ଖାଇବୁନି ନା, ବୋଉକୁ ଦାଦୁକୁ ଦେଇଦେବି। ହଁ, ମତେ ତୁ ଗାଡ଼ି ମଡ଼େଇଲେ କ'ଣ ହବ? ସବୁ ଦେଇଦେଇ କାଞ୍ଜି ବୋଉକୁ ଦାଦୁକୁ। ତୁ ତ ଡ୍ରେସ୍ ବାହାର କରିନୁ, ସ୍କୁଲ ଆସି ଯା, ଡ୍ରେସ୍ ବାହାର କରିଦେ, ଖାଇବ କି ଯା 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 ଯା।
ଦଉଛି ତମେ ଢାଳି ଦବ ହେଲା।
ହଁ, ଚାଖନ୍ତୁ କ'ଣ ହେଇଛି।
ତମେ ଦିଅ।
ତୁ ଖାଏ, ତୁ ଖାଇ ଗାଧେଇବୁ ନା ନାଇଁ? ଦାଦୁ ସବୁ କାଞ୍ଜି ଖାଇଦେଲେଣି।
ମାମା।
ଆଜ୍ଞା।
ବେଶୀ କରିଛ ନା ଟିକେ କରିଛ?
ତୁ କେତିକି ଖାଇବୁ? ବେଶୀ ଖାଇବୁ ନା ଟିକିଏ ଖାଇବୁ?
ବେଶୀ।
ବେଶୀ ଖାଇବୁ ତ? ହଁ, ହଉ, ଫାଷ୍ଟ ଖା, ଚାଲ ଫାଷ୍ଟ ଗାଧେଇକି ଆସି ଯା, ଫଟାଫଟ ଫଟାଫଟ।
ତାପରେ ସୁଇଟିଂ କରି।
ହଁ, ଚାଲେ ଚାଲେ ଚାଲେ। ମୁଁ ଏଥିରେ ସାୟନ ପାଇଁ ବାଢ଼ିଦେବି, ବାଢ଼ିକି ତାକୁ ଗାଧେଇବାକୁ ଯିବି। ସେ ଭିତରେ ଥଣ୍ଡା ହେଇଯାଇଥିବ ଆଉ। କାଞ୍ଜି ଲଭର ସାୟନ। ଏତିକି ଖାଉ ଏତିକି ଖାଉ ଖାଉ ତାର ପେଟ ଫୁଲ ହେଇଯାଇଥିବ, ଖାଲି ବେଶୀ ଖାଇଦେଇ କହିବ।
ଖାଇବନି ସେ। ଚଣା ଟିକେ ଖାଇବ। ବେଟୁ, ଖୋଇଦେବି?
ନା, ମୁଁ ନିଜେ ଖାଇ।
କି?
ମତେ ଭଲ ଲାଗୁନି ନିଜେ ଖାଇ।
ହଁ, ନାଇଁ, ମୁଁ ଟିକେ ଖୋଇଦେବି, ତାପରେ ତୁ ନିଜେ ଖାଇବୁ।
ମୁଁ ମତେ ଗୋଟେ ସ୍ପୁନ ଦେଇଦବ।
କ'ଣ ଦେବି?
ସ୍ପୁନରେ ମୁଁ ଖାଇବି।
ସେ ସ୍ପୁନରେ ଖାଇବ। କାହିଁକି କହିଲେ, ନିଜେ ଖାଇଲେ ବେଶୀ ଟାଇମ୍ ଯିବ ଆଉ ବେଶୀ ଟାଇମ୍ ମୋବାଇଲ ଦେଖିପାରିବ ନା ଖାଇଲା ବେଳୁ ନା। ଠିକ୍ କଥା ନା?
ସ୍ପୁନ ଗୋଟେ।
ସ୍କୁନ ଗୋଟେ ଆଣୁଛି। ସ୍ପୁନ୍ ତ କହିବାନି, ସ୍କୁନ। ଆସିଲେ ତାକୁ କହିବି ସ୍ପୁନ୍ କହ। ଏଇଟା କ'ଣଟା ବାବୁ? ଏଇଟା କ'ଣଟା?
ସ୍ପୁନ।
ସ୍କୁନ ନାଇଁ, କହ ସ୍ପୁନ୍।
ସ୍ପୁନ।
କହ ସ୍ପୁନ୍।
ସ୍ପୁନ।
ଆଉ ଥରେ କହ, ଫାଇଭ୍ ଟାଇମ୍ କହ।
Spoon, spoon.
ଏମିତି ନାଇଁ, କନଷ୍ଟାଣ୍ଟ ଠିଆ ହେଇକି ଫାଇଭ୍ ଟାଇମ୍ କହ, spoon, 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 spoon.
Spoon, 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 spoon.
Very good. ବସେ, ଆସନ ଆଣି, ଆସନ ଆଣି ପକା, ବସେ, ଆସ। ଆମେ ଗାଧେଇ ପାଧେଇ ସାରିଲେଣି, ତାଙ୍କୁ ପୁରା ଆରାମ କରିବାକୁ ଦିଆହେଇଛି। ଗାଧେଇ ସାରିଲେ ମୁଁ ଟିକେ ସିନ୍ଦୁର ଲଗେଇଦିଏ, ଟିକିଲି ଲଗେଇଦା। ମୁଁ ପାଉଡ଼ର ଲଗେଇ ଦେଇଛି, ଟିକିଲିଟା ସାଇଜରେ ଲଗେଇଦା। କ'ଣ କହୁଛ ଅମି? ଓଡ଼ିଆ କୁହ, ଓଡ଼ିଆରେ ଟିକେ କୁହ। ତମେ ତେଲୁଗୁ କହୁଛ ନା ବୁଝିପାରୁନୁ। ଇଏ ତାଙ୍କୁ ଗାଧେଇ ସାରିଲା ପରେ ତାଙ୍କୁ ଏମିତି ପୁରା ଥଣ୍ଡାରେ ସେ ଆରାମରେ ବେକଟାକୁ ଲଗେଇ ଦେଇକି ଶୋଇପଡ଼ି। ଆମେ କହୁଛୁ ଟିକେ ବସ, ବସିଲେ ଟିକେ ଷ୍ଟ୍ରେନ୍ଥ ଆସିବ। ଖାଇବ କି ଅମି? ଟିକେ ବସିବେ, ବସିବେନି? ନାଇଁ ମମି, କାଞ୍ଜି ଭାତ ଖାଇବନି? ଆଉ କ'ଣ ଖାଇବ? ହଁ, ଏପଟେ ଦେଖ, ମୁଁ ଏପଟେ ଅଛି। କାଞ୍ଜି ଭାତ, ଶାଗ କାଞ୍ଜି, ପୁରା ଆମ୍ବିଳି ଆମ୍ବିଳି ହେଇକି ଖାଇବ କି? ଖାଇବ କହିଲ, ମୋ ପାଟିରୁ ଲାଳ ଗଲାଣି। ଲିପଷ୍ଟିକ୍ ଟିକେ ଲଗେଇବ କି? ଲଗେଇବ, ଲଗେଇବ, ଲଗେଇବ। ହଉ, ଲଗଉଛି, ରୁହ। ଦେଖ, ଇଏ ବାପା, ଏବେ ତ ତମର ହୋସ ପଳେଇ ଆସୁଛି। ନାଇଁ, ଏବେ ନିଦ ଆସୁଥିଲା ପରା। ରୁହ। କାଇଁ, ରୁହ ଟିକେ। ଆଇବ୍ରୋଟା କରିବାକୁ ଯିବ ପାର୍ଲର? ଯିବନି? କୁଆଡ଼େ ଯିବନି? ଯାହା ଅଛି ଘରେ ଆଣିକି କରିଦିଅ ମତେ। ନାଇଁ, ମହାନ ଚାଲାକ ତମେ। କାଇଁ, ସାଇଜରେ ଏମିତି ଓଠଟା କର ଟିକେ, କର ଓଠଟା ଟିକେ। ତମ ମୁଁ କ'ଣ କରିବି? ହଉ, ଯାହା ଯେମିତି ହେଲା ଆଉ, ନାଇଁ କି? ହଁ, ଭଲ ହେଲା। ମେକଅପ୍ କରିବା କି ତମର ଗୋଟେ ଦିନ? ମେକଅପ୍ ଟିକେ କରିବା। ହଁ, ଲେହେଙ୍ଗାଟା ପିନ୍ଧିବ? ଲେହେଙ୍ଗା ନାଇଁ, ଆଉ କ'ଣ? ଶାଢ଼ୀ ପିନ୍ଧିବ? ଶାଢ଼ୀ, ଶାଢ଼ୀ, ଶାଢ଼ୀ ପିନ୍ଧିବନି? ଦେଖନ୍ତୁ, ମମି ଆଜି ପୁରା ଲିପଷ୍ଟିକ୍ ମାରିକି ବସିଛନ୍ତି। ଲିପଷ୍ଟିକ୍ ନାଇଁ କି? କି ଖୁସି ଲିପଷ୍ଟିକ୍। ତମେ ସିଧା ବସିଲେ ତମର ଟିକେ ନା, ତମେ ଖାଲି ଶୋଇପଡ଼ି ହଉଛ ଆଉ। ହୁଁ, ରୁହ, ମୁଁ ତମକୁ ଥୋଡ଼ି ଟେକି ପାରିବି। କିଏ ଆସିଲେ ବାବାଇ, କିଏ ଆସିଲେ ଟେକିଏ। ଏ ହସିଲ ଟିକେ, ହସିଲ ଟିକେ, ହସିଲ ଟିକେ, ହସ। ତମ ଦାନ୍ତ ଏକା ବାହାରି ପଡୁଛି ହସିଲା। ଆଁ? ଆହୁରି ବାହାରି ପଡ଼ିବ। ପତଳା ହେଇଗଲେ କେତେ? ଏବେ ପତଳା ହେଇଗଲଣି। ତମ ଚୁଟି ଗୁଡ଼ା ଷ୍ଟ୍ରେଟ୍ କରିଦା ଏମି, ନା କର୍ଲ କରିଦା? ହଁ, କ'ଣ କରିବ? ସବୁ ବେକାର ହେଇଯିବ। କ'ଣ ବେକାର? ତମକୁ କିଏ କହିଲା ବେକାର ହେଇଯିବ? ତମେ ଜାଣିଛ କ'ଣ ନା ସ୍ୱପ୍ନରେ କିଏ ପାର୍ଲରରୁ ଆସିକି କହିଥିଲେ? ହଉ ଚାଲ, ଲିପଷ୍ଟିକ୍ ଲଗେଇକି ଆଜି କାଞ୍ଜି ଭାତ ଖାଇବ। ଆଁ, ନା ଛାଡ଼ିଯିବ? ଖାଇବନି ଲିପଷ୍ଟିକ୍? ଛାଡ଼ିଯିବ ଯେ ଖାଇଲେ କ'ଣ କରିବ? ଖାଇବ ନା ଖାଇବନି? ହଁ, କାଞ୍ଜି ଭାତ ସବୁ ଖାଇବ।
ଆଉ କୁହ, ଜୟ ଜଗନ୍ନାଥ କୁହ ଟିକେ ଭଲସେ କହୁନ। ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଅଛ ତ? ତମେ ଭଲ ଅଛ ନା ନାଇଁ? ଭଲ ଅଛି। କାଞ୍ଜି ଭାତ ଖାଇକି ଶୋଇବି। ଏବେ ଯଦି ମମି ତମ ପାଖକୁ ଠାକୁର ଆସିବେ, ଜଗନ୍ନାଥ ଆସିବେ ତମ ପାଖକୁ, ତମକୁ ଗୋଟେ ବର ଦେବେ, ତମେ କ'ଣ ମାଗିବ? ହଁ, କ'ଣ ମାଗିବ? ଯାହା ଯେ ସେ ଯାହାଟା କ'ଣ ଏବେ କହୁନ, କୁହ ଦେଖିବା। ତମକୁ ଭଲ କରିଦିଅ ବୋଲି କହିବ? ଭଲ କରିଦିଅ ବୋଲି କହିବ ନା ଆଉ କ'ଣ ମାଗିବ? ଆଉ କିଛି ନାହିଁ? ହଉ ଚାଲ ଖାଇବାକୁ, ବହୁତ କଥା କହିଲାଣି। ତମେ ନିଜେ ହାତରେ ଖାଇପାରିବ କାଞ୍ଜି ଭାତ? ହାପୁରି ହାପୁରି ଖାଇପାରିବ? ପଳେଇ ଆସିଲେ, ଆମେ ବି ଖାଇ ପକେଇବୁ କାଞ୍ଜି ଭାତ। କଣ ଅଛି କାଞ୍ଜି?
ଗାଡ଼ି ଗାଡ଼ି କିଛି କୁହନ୍ତ।
ସେଭିଂ ହେଇକି ଆସିଛନ୍ତି ଦେଖନ୍ତୁ। ଫାଇନାଲି ଆଜି କହିବି ସେଭିଂ ହେଇଛନ୍ତି। ସପ୍ତାହେ ହେଲା କହିଲା ପରେ ଆଜି ଯାଇକି ସେଭିଂ ହେଇଛନ୍ତି। ଆମେ ପୁରା ଭାତ, କାଞ୍ଜି ଆଉ ମିକ୍ସଚର୍ ଖାଇକି। ସାୟନ ଶୋଇଥିଲେ ଉପରେ ଆସି, କୋଉଠି ଦେଖାଉନି ସେ। ଦେଖନ୍ତୁ କୋଉଠି ଶୋଇଛି ଉପରେ ଆସି ସେ ସିଡ଼ି ଉପରେ ବସିଛି। ମୁଁ ଗଲେ ତାକୁ ଆଣିବି। କହିଲି ମୁଁ ଖାଇସାରେ, ତୁ ସେଇଠି ବସିଥା। ଆସିକି ସୋଫା ଉପରେ ଶୋ, ନାଇଁ ହବନି, ସିଡ଼ି ଉପରେ। ଖାଲି ମମି ଆସିଲେ। ହଁ, ମୁଭି ଯିବା ପରା। ଆମେ ମୁଭି ଯାଉଛୁ। ଓ ପାଟି କରନି, ସରି ସରି। ସାୟନ କହୁଥିଲା ମୁଭି ଯିବ ଯେ, ଆଉ ଯିବନି, ଶୋଇଛି। ଆଉ ବୋଉ ପାଖରେ ଥିବ, ବୋଉ ଦାଦୁ ପାଖରେ ଥିବ। ଆମେ ଯାଇକି ଆସୁଛୁ। ଫଟାଫଟ କର, ଜଲ୍ଦି ଜଲ୍ଦି ଖାଅ, ଯିବା। ଓକେ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମମି ଆଜି ଲିପଷ୍ଟିକ୍ ଲଗେଇକି କାଞ୍ଜି ଖାଇଛନ୍ତି।
ହଁ, ଦେଖିବୁ ଦେଖିବୁ।
ତ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much.